ମୁଁ ସେଇ ଫୁଲ ଯିଏ ଝରେ ବାସର ଘର ବିଛଣାରେ ଏବଂ ଝରେ ଅଦୂରସ୍ଥ ସମାଧି ଉପରେ। ଏହି ପଙ୍କ୍ତିଟି କେଉଁ କବିତା ସଂକଳନର? ଏହାର ଉତ୍ତର ପାଇଁ ଚାରୋଟି ଅପସନ ଅଛି। ଅପସନ ଗୁଡ଼ିକ ହେଲା ନିରବଧି ନାହିଁ ଶ୍ୱାସ, ଅପସନ ବି ଶୂନ୍ୟତାର ଶୋଷ, ଅପସନ ସି ସପ୍ତମ ପୃଥିବୀ ଏବଂ ଅପସନ ଡି ନିଦାଘ ଯାତ୍ରା। ଏହାର ସଠିକ ଉତ୍ତରଟି ହେଲା ଅପସନ ସି ସପ୍ତମ ପୃଥିବୀ। ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଜି ଆଲୋଚନା କରିବା ଏମିତି ଜଣେ ସାହିତ୍ୟ ସ୍ରଷ୍ଟା ଯାହାଙ୍କର ସାହିତ୍ୟର ଅବଦାନରେ ଓଡ଼ିଆ ସାହିତ୍ୟ ଜଗତ ହୋଇଛି ରୁଦ୍ଧିମନ୍ତ। ସେ ହେଉଛନ୍ତି କବି ସୀତାକାନ୍ତ ମହାପାତ୍ର ଏବଂ ଅନ୍ୟ ଜଣେ ସାହିତ୍ୟ ସ୍ରଷ୍ଟା ମଧ୍ୟ ଅଛନ୍ତି ଏହି ଆଲୋଚନା ମଧ୍ୟରେ, ସେ ହେଉଛନ୍ତି ଦୀପକ ମିଶ୍ର। ତାହେଲେ ବନ୍ଧୁଗଣ, ଆଜି ଆମେ ଚାଲନ୍ତୁ ଡେରି ନକରି ଆଲୋଚନା କରିବା ଏହି ଦୁଇ ବରେଣ୍ୟ ଯୁଗସ୍ରଷ୍ଟାଙ୍କର ସାହିତ୍ୟ କୃତି ସମ୍ବନ୍ଧରେ, ତାଙ୍କ ଜୀବନୀ ସମ୍ବନ୍ଧରେ କିଛି ପ୍ରଶ୍ନ ଉତ୍ତର ସହିତ। ତାହେଲେ ପ୍ରଥମ ପ୍ରଶ୍ନଟି ହେଲା, ସୀତାକାନ୍ତ ମହାପାତ୍ରଙ୍କର ଜନ୍ମ କେଉଁ ମସିହାରେ ହୋଇଥିଲା? ଏହାର ଉତ୍ତରରେ ଚାରୋଟି ଅପସନ ଅଛି। ପ୍ରଥମ ଅପସନ 1940 ମସିହା, ଦ୍ୱିତୀୟ 1937 ମସିହା, 1930 ମସିହା, 1934 ମସିହା। ଏହାର ସଠିକ ଉତ୍ତରଟି ହେଉଛି 1937 ମସିହାରେ ସୀତାକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ସୀତାକାନ୍ତ ମହାପାତ୍ରଙ୍କର ପ୍ରଥମ କବିତା ସଂକଳନର ନାମ କଣ? ଅପସନ ଗୁଡ଼ିକ ହେଲା ଅଷ୍ଟପଦୀ, ଶବ୍ଦର ଆକାଶ, ଦୀପ୍ତି ଓ ଦ୍ୟୁତି, ଆର ଦୃଶ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଦୀପ୍ତି ଓ ଦ୍ୟୁତି। ତିନି ନମ୍ବର ପ୍ରଶ୍ନକୁ ଯିବା। ତିନି ନମ୍ବର ପ୍ରଶ୍ନଟି ହେଉଛି, ଅଷ୍ଟପଦାରେ ମିଥ୍ର ବ୍ୟବହାର ଫଳରେ ବ୍ୟାପକ ଓ ପ୍ରସାରିତ କାବ୍ୟାନୁଭୂତି ସମ୍ଭବ ହୋଇଛି ଓ କାବ୍ୟ ଅଭିଜ୍ଞତା ସୁସଂଗଠିତ ହୋଇପାରିଛି। ଅଷ୍ଟପଦୀର କାବ୍ୟ ସମଗ୍ରତାରେ ମିଥ୍ ଉଭୟ ପ୍ରତୀକ ଓ ଚିତ୍ରକଳ୍ପ। ଏହି ମନ୍ତବ୍ୟ କେଉଁ ସମାଲୋଚକଙ୍କର ଅଟେ? ଅପସନ ଗୁଡ଼ିକ ହେଲା ଯତୀନ୍ଦ୍ର ମୋହନ ମହାନ୍ତି, ଦେବୀ ପ୍ରସନ୍ନ ପଟ୍ଟନାୟକ, ବୈଷ୍ଣବ ଚରଣ ସାମଲ, ନିତ୍ୟାନନ୍ଦ ଶତପଥୀ। ଏହାର ସଠିକ ଉତ୍ତରଟି ହେଉଛି ଯତୀନ୍ଦ୍ର ମୋହନ ମହାନ୍ତି, ଅପସନ ଏ। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଲା, ନିର୍ଜନତା ଯେ ଆମର ଭାଗ୍ୟ, ଶେଷ ଦଶା ନିର୍ଜନତା ଯେ ଆମର ସାକ୍ଷୀ ଓ ସାକ୍ଷ୍ୟ, ଆମର ଶେଷ ଭାଷା। ଏହି ପଦଟି କେଉଁ କବିତାରୁ ଆନିତ? ପିଲାଦିନ, ଖରାବେଳ, ଆମ ଗାଁ, ସମୟର ଶେଷ ନାମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ସମୟର ଶେଷ ନାମ। 5 ନମ୍ବର ପ୍ରଶ୍ନକୁ ଯିବା। ଅଷ୍ଟପଦୀ କାବ୍ୟର ମୁଖ୍ୟ ସ୍ୱର କଣ? ଆଧ୍ୟାତ୍ମିକତା, ମାନବବାଦ, ମୃତ୍ୟୁ, ସମୟ। ଏହାର ସଠିକ ଉତ୍ତରଟି ହେଉଛି ଅଷ୍ଟପଦୀ କାବ୍ୟର ମୁଖ୍ୟ ସ୍ୱର ହେଉଛି ମୃତ୍ୟୁ। 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନରେ ଉପଯୁକ୍ତ କ୍ରମରେ କାବ୍ୟକୃତି ଗୁଡ଼ିକ ସଜେଇବାର ଅଛି ପ୍ରକାଶନ କାଳ ଅନୁସାରେ। ପ୍ରଥମ ଅପସନରେ ଅଛି ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ। ବି ଅପସନରେ ଅଛି ଅଷ୍ଟପଦୀ, ଦୀପ୍ତି ଓ ଦ୍ୟୁତି, ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ। ଅପସନ ସି ରେ ଅଛି ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ଆର ଦୃଶ୍ୟ, ସମୁଦ୍ର, ଚିତ୍ର ନଦୀ। ଅପସନ ଡି ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ, ଅଷ୍ଟପଦୀ, ଦୀପ୍ତି ଓ ଦ୍ୟୁତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଦୀପ୍ତି ଓ ଦ୍ୟୁତି ପ୍ରଥମେ ଆସିବ, ତାପରେ ଆସିବ ଅଷ୍ଟପଦୀ, ତାପରେ ଆସିବ ସମୁଦ୍ର, ତାପରେ ଆସିବ ଚିତ୍ର ନଦୀ, ଶେଷରେ ଆସିବ ଆର ଦୃଶ୍ୟ। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟି ହେଉଛି, ଭଗବତ ଉପଲବ୍ଧି ମୂଳକ କବିତାଟିର ନାମ କଣ? ଝଡ଼, ବୁକୁଜା ପାଇଁ ଗୋଟିଏ ସଙ୍ଗୀତ, ସନ୍ନ୍ୟାସିନୀ, ପରୀକ୍ଷିତ ଉବାଚ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି।
ବୁକୁଜା ସରି କୁବୁଜା ପାଇଁ ଗୋଟିଏ ସଙ୍ଗୀତ ଭଗବତ ଉପଲବ୍ଧିମୂଳକ କବିତା ସୀତାକାନ୍ତ ମହାପାତ୍ରଙ୍କର ଅଟେ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, କେଉଁ କବି Tribal Wall Painting of Odisha ଇଂରାଜୀ ପ୍ରବନ୍ଧଟିର ରଚୟିତା? ରମାକାନ୍ତ ରଥ, ଦୀପକ ମିଶ୍ର, ଭାନୁଜୀ ରାଓ, ସୀତାକାନ୍ତ ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି ସୀତାକାନ୍ତ ମହାପାତ୍ର Tribal Wall Painting of ଓଡ଼ିଶାର ରଚୟିତା। 9 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ ସୀତାକାନ୍ତ ମହାପାତ୍ର? ଅପସନ ଗୁଡ଼ିକ ହେଲା ଶବ୍ଦର ଆକାଶ, ଅଷ୍ଟପଦୀ, ଆରଦୃଶ୍ୟ, ଦୀପ୍ତି ଓ ଦ୍ୟୁତି। ଏହାର ସଠିକ ଉତ୍ତରଟି ହେଉଛି ଶବ୍ଦର ଆକାଶ ପାଇଁ ସୀତାକାନ୍ତ ମହାପାତ୍ରଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। 10 ନମ୍ବର ପ୍ରଶ୍ନ, ସୀତାକାନ୍ତ ମହାପାତ୍ରଙ୍କ ଭ୍ରମଣ ଗ୍ରନ୍ଥ କେଉଁଟି? ଅପସନ ଗୁଡ଼ିକ ହେଲା ଭିନ୍ନ ଆକାଶ ଭିନ୍ନ ଦୀପ୍ତି, ଅପସନ ବି ନିସଙ୍ଗ ମଣିଷ, ଅପସନ ସି ଅନେକ ଶରତ, ଅପସନ ଡି ସମୟର ଆରପାରି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଅନେକ ଶରତ। 11 ନମ୍ବର ପ୍ରଶ୍ନ, କେଉଁଟି ସୀତାକାନ୍ତ ମହାପାତ୍ରଙ୍କ ଅନୁବାଦ ପୁସ୍ତକ? ସମୟର ଶେଷ ନାମ, ସୂର୍ଯ୍ୟ ତୃଷ୍ଣା, ଫେରି ଆସିବାର ବେଳ, ପଦଚିହ୍ନ। ଏହାର ସଠିକ ଉତ୍ତରଟି ଅପସନ ବି ସୂର୍ଯ୍ୟ ତୃଷ୍ଣା ହେଉଛି ସୀତାକାନ୍ତ ମହାପାତ୍ରଙ୍କ ଏକ ଅନୁବାଦ ପୁସ୍ତକ। 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭର ମିଳନ ଅଛି। କ ସ୍ତମ୍ଭରେ ଅଛି ଚିତ୍ର ନଦୀ, ପିଙ୍ଗଳାର ସୂର୍ଯ୍ୟ, ନୂତନ ସ୍ୱାକ୍ଷର, ଧୂଳିର ସିଂହାସନ। ବି ଅପସନରେ ଅଛି ତଥା ଖ ସ୍ତମ୍ଭରେ ଅଛି ବେଣୁଧର ରାଉତ, ଦୀପକ ମିଶ୍ର, ସୀତାକାନ୍ତ ମହାପାତ୍ର, ଚିନ୍ତାମଣି ବେହେରା। କ ସ୍ତମ୍ଭରେ ସାହିତ୍ୟ କୃତି ଓ ଖ ସ୍ତମ୍ଭରେ ସାହିତ୍ୟିକ ବା ସ୍ରଷ୍ଟା ମାନଙ୍କର ନାମ ଅଛି। ତାହେଲେ ଏହାର ଆମେ ଯଦି ସଠିକ ମେଳ କରିବା, ଏହାର ଉତ୍ତରଟି ଏଭଳି ହେବ: ଚିତ୍ର ନଦୀ, ଯାହାକି ସୀତାକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ, ପିଙ୍ଗଳାର ସୂର୍ଯ୍ୟ ବେଣୁଧର ରାଉତଙ୍କ ଦ୍ୱାରା ରଚିତ, ନୂତନ ସ୍ୱାକ୍ଷର ଚିନ୍ତାମଣି ବେହେରାଙ୍କ ଦ୍ୱାରା ରଚିତ, ଧୂଳିର ସିଂହାସନ ଦୀପକ ମିଶ୍ରଙ୍କ ଦ୍ୱାରା ରଚିତ। ଏହାର ତଥା 12 ନମ୍ବରର ସଠିକ ଉତ୍ତରଟି ହେଉଛି ଅପସନ ଏ। 13 ନମ୍ବର ପ୍ରଶ୍ନ, ମାନସ ପତ୍ରିକାର ସମ୍ପାଦକ କିଏ? ମାୟାଧର ମାନସିଂହ, ଗୋପବନ୍ଧୁ ଦାସ, ହରିକୃଷ୍ଣ ମହତାବ, କୃଷ୍ଣ ପ୍ରସାଦ ମିଶ୍ର। ଏହାର ସଠିକ ଉତ୍ତରଟି ହେଉଛି କୃଷ୍ଣ ପ୍ରସାଦ ମିଶ୍ର ହେଉଛନ୍ତି ମାନସ ପତ୍ରିକାର ସମ୍ପାଦକ। 14 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଲା କପଟ ପାଶା 2000 କବିତା ସଂକଳନର ସ୍ରଷ୍ଟା କିଏ? 2000 ମସିହାରେ ପ୍ରକାଶ ପାଇଥିବା କପଟ ପାଶା କବିତା ସଂକଳନ କେଉଁ ସ୍ରଷ୍ଟାଙ୍କର? ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ। ଏହାର ସଠିକ ଉତ୍ତରଟି ହେଉଛି ସୀତାକାନ୍ତ ମହାପାତ୍ର। 15 ନମ୍ବର ପ୍ରଶ୍ନ, ଘାସ ଫୁଲ କବିତାର କବି କିଏ? ରମାକାନ୍ତ ରଥ, ସରୋଜିନୀ ଷଡ଼ଙ୍ଗୀ, ମନୋରମା ମହାପାତ୍ର, ସୀତାକାନ୍ତ ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି ସୀତାକାନ୍ତ ମହାପାତ୍ର ଘାସ ଫୁଲ କବିତାର କବି। 16 ନମ୍ବର ପ୍ରଶ୍ନ, 1990 ମସିହାରେ ପ୍ରକାଶିତ କବିତା ସଂକଳନର ନାମ କଣ? ଚଢେଇରେ ତୁ କି ଜାଣୁ, କାହାକୁ ପୁଛିବା କହ, ସମୟର ଶେଷ ନାମ, ସାରା ଜୀବନ ଲୋକଟା। ଏହାର ସଠିକ ଉତ୍ତରଟି ହେଉଛି ଚଢେଇରେ ତୁ କି ଜାଣୁ, ଯାହାକି 1990 ମସିହାରେ ପ୍ରକାଶିତ ହୋଇଥିଲା କବିତାଟି। 17 ନମ୍ବର ପ୍ରଶ୍ନକୁ ଯିବା। ଦୀପକ ମିଶ୍ରଙ୍କର ପ୍ରଥମ କବିତା ସଂକଳନର ନାମ କଣ? ନିଷିଦ୍ଧ ହ୍ରଦ, ସପ୍ତମ ପୃଥିବୀ, ଅସମାପିକା, ନିର୍ଜନ ନକ୍ଷତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅସମାପିକା କବିତା ସଂକଳନଟି ହେଉଛି ଦୀପକ ମିଶ୍ରଙ୍କର ପ୍ରଥମ କବିତା। 18 ନମ୍ବର ପ୍ରଶ୍ନ, ଏତେ ଏତେ ଅଙ୍ଗୀକାର ପରେ ଯଦି ଭାବୁଥାଅ ତୁମେ ଓ ଦାବାଳର ଛାଇ ମୋ ଘରକୁ କରିବ ଶ୍ମଶାନ ଓ ଶସ୍ୟକ୍ଷେତ୍ର ହେବ ପୋଡ଼ା ଭୂଇଁ, ଏହା କେଉଁ କବିତାର ଅଂଶବିଶେଷ? ଛବି, ସମର୍ପଣ, ଦୃଷ୍ଟାନ୍ତ, ଚୁକ୍ତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଚୁକ୍ତି। 19 ନମ୍ବର ପ୍ରଶ୍ନ, ପ୍ରେମ ଓ ପ୍ରଣୟର ସ୍ୱାକ୍ଷର ଗ୍ରହଣ କରୁଥିବା କବିତା ସଂକଳନର ନାମ କଣ?
ଅରୁଣା ମଇଁଷି, ବୃତ୍ତ, କପଟ ସୂର୍ଯ୍ୟାସ୍ତ, ଧୂଳିର ସିଂହାସନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ବୃତ୍ତ, ଯାହାକି ପ୍ରେମ ଆଉ ପ୍ରଣୟର ପରିଚୟ ଦେଇଥାଏ ବୃତ୍ତ କବିତାଟି। 20 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା। କ ସ୍ତମ୍ଭରେ କିଛି କବିତାର ନାମ ଦିଆଯାଇଛି ଏବଂ ଖ ସ୍ତମ୍ଭରେ ସେଗୁଡ଼ିକର ପ୍ରକାଶନ କାଳ ଅଛି। ତାହେଲେ ଆମେ ଏହାର ସଠିକ ମେଳ କଲେ ଏଭଳି ହେବ। ଅରୁଣା ମଇଁଷି, ଯାହାକି 1979 ମସିହାରେ ପ୍ରକାଶ ପାଇଥିବା କବିତା। ପରବର୍ତ୍ତୀ ହେଉଛି ମଧ୍ୟାହ୍ନର ଛାଇ, ଏହା 1974 ମସିହାରେ ପ୍ରକାଶ ପାଇଥିବା କବିତା। ସପ୍ତମ ପୃଥିବୀ, ଏହା 1977 ମସିହାରେ ପ୍ରକାଶ ପାଇଥିବା କବିତା। ଅନୁଷ୍ଟପ, ଏହା 1967 ମସିହାରେ ପ୍ରକାଶ ପାଇଥିବା କବିତା। ତାହେଲେ 20 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନଟି ହେଉଛି ଅପସନ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଏକ ଛନ୍ଦ ବିଶେଷକୁ ଆଧାର କରି ଦୀପକ ମିଶ୍ରଙ୍କର ଏକ କାବ୍ୟ ସଂକଳନ ରହିଛି, ତାର ନାମ କଣ? ଅସମାପିକା, ବୃତ୍ତ, କପଟ ସୂର୍ଯ୍ୟାସ୍ତ, ଅନୁଷ୍ଟପ। ଛନ୍ଦକୁ, ଗୋଟିଏ ଛନ୍ଦକୁ ଆଧାର କରି ତାଙ୍କ କବିତାଟି ରଚିତ ହୋଇଛି। ତାହେଲେ କେଉଁ କବିତାଟି ରଚିତ ହୋଇଛି? ଅନୁଷ୍ଟୁପ। ଅନୁଷ୍ଟୁପ କବିତାଟି ଗୋଟିଏ ଛନ୍ଦକୁ ଆଧାର କରି ରଚିତ ହୋଇଛି। 22 ନମ୍ବର ପ୍ରଶ୍ନ, ଦୀପକ ମିଶ୍ରଙ୍କର କେଉଁ ସଂକଳନରେ ମୃତ୍ୟୁ ଚେତନା ବିଶେଷ ଭାବରେ ପ୍ରତିଫଳିତ? ନିର୍ଜନ ନକ୍ଷତ୍ର, ବୃତ୍ତ, ମଧ୍ୟାହ୍ନର ଛାଇ, କପଟ ସୂର୍ଯ୍ୟାସ୍ତ। ଏହାର ସଠିକ ଉତ୍ତରଟି ହେଉଛି ନିର୍ଜନ ନକ୍ଷତ୍ରରେ ମୃତ୍ୟୁ ଚେତନା ପ୍ରକଟିତ ହୋଇଛି ବା ପ୍ରତିଫଳିତ ହୋଇଛି। 23 ନମ୍ବର ପ୍ରଶ୍ନ, ଦୀପକ ମିଶ୍ରଙ୍କର କେଉଁ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଥିଲେ 2007 ମସିହାରେ? ଏହାର ସଠିକ ଉତ୍ତରଟି ହେଉଛି ସୁଖ ସଂହିତା କବିତା ସଂକଳନ ପାଇଁ ଦୀପକ ମିଶ୍ର 2007 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 24 ନମ୍ବର ପ୍ରଶ୍ନକୁ ଯିବା। ପୁରାଣ କଳ୍ପ ଓ ରୂପକଥାର ବହୁଧା ପ୍ରୟୋଗ କେଉଁ କବିତା ସଂକଳନ ଦେଖିବାକୁ ମିଳେ? କେଉଁ କବିତାରେ ଅଧିକ ତାର ପ୍ରୟୋଗ ଅଛି ପୁରାଣ କଳ୍ପ ଓ ରୂପକଥାର? ଏହାର ସଠିକ ଉତ୍ତରଟି ହେଉଛି କପଟ ସୂର୍ଯ୍ୟାସ୍ତ। ଚାରୋଟି ଅପସନ ମଧ୍ୟରୁ ଅପସନ ବି ସଠିକ ଉତ୍ତରଟି ଅଟେ। 25 ନମ୍ବର ପ୍ରଶ୍ନ, ମୁଁ ସେଇ ଫୁଲ ଯିଏ ଝରେ ବାସର ଘର ବିଛଣାରେ ଏବଂ ଝରେ ଅଦୂରସ୍ଥ ସମାଧି ଉପରେ, ଏ ପଙ୍କ୍ତିଟି କବିତା କେଉଁ କବିତା ସଂକଳନର? ନିରବଧି ନାହିଁ ଶ୍ୱାସ, ଶୂନ୍ୟତାର ଶୋଷ, ସପ୍ତମ ପୃଥିବୀ, ନିଦାଘ ଯାତ୍ରା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ସପ୍ତମ ପୃଥିବୀ। 21 ନମ୍ବର ପ୍ରଶ୍ନ, କାଳକ୍ରମ ଅନୁସାରେ ସଜେଇବାର ଅଛି। ପ୍ରଥମେ ଆସିବ ଅସମାପିକା, ନିର୍ଜନ ନକ୍ଷତ୍ର, ବୃତ୍ତ, ଶୂନ୍ୟତାର ଶୋଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ। ପରବର୍ତ୍ତୀ ପ୍ରଶ୍ନ, 27 ନମ୍ବର ପ୍ରଶ୍ନକୁ ଯିବା। ଦୀପକ ମିଶ୍ରଙ୍କର ସମ୍ପର୍କରେ ନିମ୍ନଲିଖିତ କେଉଁ ମନ୍ତବ୍ୟଟି ବା ଏହି ମନ୍ତବ୍ୟଟି କାହାର? ଦୀପକ ମିଶ୍ରଙ୍କ ବିଷୟରେ କିଏ କଥା ଲେଖିଛନ୍ତି? ପ୍ରତୀକ ଧର୍ମୀ ଶବ୍ଦ ଓ ନୂତନ ଚିତ୍ରକଳ୍ପର ବ୍ୟବହାର ଏବଂ ଚେତନାର ସୂକ୍ଷ୍ମ ପ୍ରତିକ୍ରିୟାକୁ ସରଳ ଭଙ୍ଗୀରେ ପ୍ରକାଶ କରିବାର ତାଙ୍କର ବିଶେଷତ୍ୱ ରହିଛି। ଏକଥା କିଏ କହିଛନ୍ତି? ଅପସନ ଗୁଡ଼ିକ ହେଲା ସୌରେନ୍ଦ୍ରୀ ବାରିକ, ହରିହର ମିଶ୍ର, ପ୍ରଫୁଲ୍ଲ କୁମାର ରଥ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବା ମାନପତ୍ର ଗୋଷ୍ଠୀ। ଏହାର ସଠିକ ଉତ୍ତରଟି ହେଉଛି ହରିହର ମିଶ୍ର ଏକଥା କହିଛନ୍ତି। 28 ନମ୍ବର ପ୍ରଶ୍ନ, କେଉଁ କବି ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ପଦ ଅଳଙ୍କୃତ କରିଥିଲେ? ଅପସନ ଗୁଡ଼ିକ ହେଲା ଭାନବୀ ରାଓ, ଦୀପକ ମିଶ୍ର, ସୀତାକାନ୍ତ ମହାପାତ୍ର, ଶତ୍ରୁଘ୍ନ ପାଣ୍ଡବ। ଏହାର ସଠିକ ଉତ୍ତରଟି ହେଉଛି ଦୀପକ ମିଶ୍ର, ଯିଏକି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାରର ସଭାପତି ଭାବରେ ନିଜ ପଦବୀ ବା କର୍ତ୍ତବ୍ୟକୁ ସମାପନ କରିଛନ୍ତି। 29 ନମ୍ବର ପ୍ରଶ୍ନ, କେଉଁ କବିତା ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ କବି ଦୀପକ ମିଶ୍ର? ଅପସନ ଗୁଡ଼ିକ ହେଲା ଅନଘା, ଧୂଳିର ସିଂହାସନ, ବୃତ୍ତ, ରୂପ। ଏହାର ସଠିକ ଉତ୍ତରଟି ହେଉଛି ବୃତ୍ତ କବିତା ପାଇଁ ସୀତାକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, କେଉଁ ତଥ୍ୟଟି ଠିକ ନୁହେଁ? ଅପସନ ଗୁଡ଼ିକ ହେଲା ମରୁ ଗୋଲାପର ସ୍ରଷ୍ଟା ବ୍ରଜନାଥ ସିଂହ, ଅରିଣା ମହିଷୀ ଏକ ପ୍ରତୀକବାଦୀ କବିତା, ସ୍ରୋତର ନାମ ଋତୁ କବିତା ସଂକଳନ ସ୍ରଷ୍ଟା ହେଉଛନ୍ତି କମଳକାନ୍ତ ଲେଙ୍କା, ମୁଠାଏ ବାଲି ମୁଠାଏ ଆକାଶ କବିତାର ସଂକଳନ ହେଉଛନ୍ତି ଦୁର୍ଗା ମାଧବ ମିଶ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ମରୁ ଗୋଲାପର ସ୍ରଷ୍ଟା ବ୍ରଜନାଥ ମିଶ୍ର। ଏହି ପ୍ରଶ୍ନଟି ଠିକ ନୁହେଁ। ଏଥିସହିତ ବନ୍ଧୁଗଣ, ଆଜି ଆମେ ସୀତାକାନ୍ତ ମହାପାତ୍ର ତଥା ଦୀପକ ମିଶ୍ରଙ୍କ ବିଷୟରେ କିଛି ପ୍ରଶ୍ନ ଆଲୋଚନା କଲେ। ପୁଣି ଆଶା କରୁଛି ଆଗାମୀ ଆଉ ଏକ ଭିଡ଼ିଓରେ ଆପଣଙ୍କର ଉପଯୋଗୀ ହେଉଥିବା ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।